ନୂଆ ନା ପୁରୁଣା, କାହାକୁ ଟିକେଟ ଦେବ ବିଜେପି? ରାଧାରାଣୀ ପଣ୍ଡା ନା ସୁଜିତ ସିଂ ହେବେ ବିଜେପି ପ୍ରାର୍ଥୀ? ମାହୋଲ ଗରମ କରିଦେଲାଣି ବ୍ରଜରାଜନଗର ଉପନିର୍ବାଚନ। ବାମରୁ କଂଗ୍ରେସ, ବିଜେଡି ଓ ବିଜେପି ଜିତିବାର ଇତିହାସ। କିଏ ବନିବ ଏଥର ବ୍ରଜରାଜନଗରବାସୀଙ୍କ ଖାସ୍? ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଲାଣି। ପୂର୍ବତନ ବିଜେଡି ବିଧାୟକ କିଶୋର ମହାନ୍ତିଙ୍କ ବିୟୋଗ ପରେ ଏହି ନିର୍ବାଚନ ମଣ୍ଡଳୀଟି ଏବେ ସାରା ରାଜ୍ୟର ଫୋକସ୍ ପଏଣ୍ଟ ପାଲଟିଛି। ବିଜେଡି ଏଥର ଏଠାରୁ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱରେ ରହିଛି। ମାତ୍ର ଏ ଦିଗରେ ବିଜେପି ଗୋଟିଏ ପାଦ ଆଗରେ ରହିଛି। କାହାକୁ ଏଠାରୁ ପ୍ରାର୍ଥୀ କରାଗଲେ ଭଲ ହେବ ସେ ନେଇ ରାଜ୍ୟ ବିଜେପି ଏକ 3 ଜଣିଆ ପ୍ରାର୍ଥୀ ତାଲିକା କେନ୍ଦ୍ରକୁ ପଠାଇଛି। ଏଥିରେ ସବା ଆଗରେ ସୁଜିତ ସିଂଙ୍କ ନାଁ ରହିଛି। ବିଜେପି ଅନ୍ଦର ମହଲ ଚର୍ଚ୍ଚା ଅନୁସାରେ ପୂର୍ବତନ ବିଧାୟିକା ରାଧାରାଣୀଙ୍କୁ ଏଥର ଆଉ ପ୍ରାର୍ଥୀ କରାଯିବ ନାହିଁ। ଦଳର କେତେକ ପାୱାରଫୁଲ ଗୋଷ୍ଠୀ ସହିତ ତାଙ୍କର ମେଳ ଖାଉନାହିଁ। ବରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ ଏହି ଆସନଟି ଆସୁଥିବା କାରଣରୁ ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ ମଧ୍ୟ ସୁଜିତଙ୍କ ନାଁରେ ମୋହର ମାରିଥିବା ଆଲୋଚନା ହେଉଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଏବିଭିପିରେ କାର୍ଯ୍ୟ କରିଥିବା କାରଣରୁ ସ୍ଥାନୀୟ କ୍ୟାଡର ସୁଜିତଙ୍କ ସମର୍ଥନରେ ବାହାରିଛନ୍ତି। ତଥାପି ବି ରାଧାରାଣୀ ଏହି ଆସନରୁ ପୁଣି ଥରେ ଛିଡ଼ା ହେବା ନେଇ ଆଶା ବାନ୍ଧିଛନ୍ତି। ଅପରପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁଙ୍କ ସମେତ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ସୁଜିତଙ୍କ ସମ୍ପର୍କ କାରଣରୁ ତାଙ୍କ ପ୍ରାର୍ଥିତ୍ୱ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ସପ୍ତାହ ବିଜେପି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିବ। ମାତ୍ର ଦିଲ୍ଲୀ ଦିଆଯାଇଥିବା ତାଲିକାରେ ସୁଜିତଙ୍କ ନାଁ ସବା ଆଗରେ ଥିବା କାରଣରୁ ସେ ହିଁ ଏଥର ବିଜେପି ପ୍ରାର୍ଥୀ ହେବେ ବୋଲି ତାଙ୍କ ଲୋକମାନେ କୁହାକୁହି ହେଉଛନ୍ତି। Bureau report, Odisha reporter.